ସନସାଇନ୍ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବିବାଦୀୟ ହୋଇପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେଉଁଠି ଅଛନ୍ତି? ଗତ କିଛି ଦିନ ଧରି ଏଭଳି ପ୍ରଶ୍ନ ବିରୋଧୀ ଦଳଗୁଡ଼ିକ ପଚାରୁଥିଲା ବେଳେ ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ଏହି ମାମଲାରେ ଜାରି କରିଥିଲେ ପ୍ରେସ୍ ବିବୃତି। ଆଉ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ଜୁନାଗଡ଼ ସମେତ କଳାହାଣ୍ଡି ଜିଲ୍ଲାର ଅନ୍ୟ ସ୍ଥାନରେ ଖୋଲାଖୋଲି ବୁଲୁଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗତକାଲି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପରିପ୍ରେକ୍ଷୀରେ ସେ ଭବାନୀପାଟଣାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସଭା ହେବାକୁ ଥିବା ପଡ଼ିଆ ବୁଲି ଦେଖୁଛନ୍ତି। ଆଉ ତାଙ୍କ ସାଙ୍ଗରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ, ଏସିପି ଓ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହାପରେ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଆସିଥିଲେ। ସେ ପ୍ରଥମେ ଜୁନାଗଡ଼ ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିଲା ବେଳେ କ୍ୟାପ୍ଟେନ୍ ମିଶ୍ରଙ୍କ ସମର୍ଥକମାନେ ସେଠାରେ ପହଞ୍ଚିଥିଲେ ଆଉ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ମହିଳା କର୍ମୀମାନେ ଜୟ ମା ମାଣିକେଶ୍ୱରୀ ନାରା ପକାଇଥିଲେ। ଦୀର୍ଘ ଦିନ ପରେ ନିଜ ଆଖି ସମ୍ମୁଖରେ କର୍ମୀଙ୍କୁ ଦେଖି ଗଦଗଦ ହୋଇଯାଇଥିଲେ ମନ୍ତ୍ରୀ। ଆଉ ପରେ ମନ୍ତ୍ରୀ ସେମାନଙ୍କ ସହିତ କିଛି ସମୟ କଥା ହୋଇଥିଲେ। ଆଉ ଏହାପରେ ମନ୍ତ୍ରୀ କର୍ମୀଙ୍କ ସହ ସହର ପରିକ୍ରମା କରିଥିଲେ ଆଉ ଚାହା ମଧ୍ୟ ପିଇଥିଲେ। ସେ କର୍ମୀଙ୍କ ସହ 2 ଘଣ୍ଟାରୁ ଅଧିକ ସମୟ ବିତାଇଥିଲେ। ତାପରେ ମନ୍ତ୍ରୀ ଭବାନୀପାଟଣା ଅଭିମୁଖେ ବାହାରି ଯାଇଥିଲେ। ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମନ୍ତ୍ରୀ ଖୁଲମଖୁଲା ବୁଲିବା ଘଟଣାକୁ ନିନ୍ଦା କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ କହିଛନ୍ତି ଯେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମନ୍ତ୍ରୀ ଖୋଲାଖୋଲି ବୁଲୁଛନ୍ତି। ଜୁନାଗଡ଼ ଓ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ ବୁଲୁଛନ୍ତି। ତଦନ୍ତ କରୁଥିବା ପୁଲିସ ସହ ମନ୍ତ୍ରୀ କିଭଳି ବୁଲୁଛନ୍ତି? ଏଭଳି ସ୍ଥିତିରେ କିଭଳି ନିରପେକ୍ଷ ତଦନ୍ତ ହେବ? ମମିତାଙ୍କ ମା ଅସୁସ୍ଥ ଥିଲାବେଳେ ମନ୍ତ୍ରୀଙ୍କର ଏଭଳି ବୁଲିବା ନିନ୍ଦନୀୟ। ମମିତାଙ୍କ ପରିବାରକୁ ଥରଟିଏ ବି ନ ଭେଟି ଏଭଳି ବୁଲିବା କେତେ ଠିକ୍ ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି।